ଏକ୍ଜାମ୍ ଅଛି ଶନିବାର ଦିନ, କିଛି ଜାଣିନି।
ମାତ୍ର TCS ପଢ଼ିବାକୁ ଗୋଟେ ମିନିଟ୍ ବି ଟାଇମ୍ ନାହିଁ। କ'ଣ ପାଇଁ ବୋଲେ ଆସାଇନମେଣ୍ଟ, ଏକ୍ଜାମ୍।
ସବୁ ଇଲିଜିବିଲିଟି ଥାଇକି ବି TCS ଆସିଲାନି।
ଦୈବିକ ଭୋଜନ ପୁରା ରେଡି। ଦେଖ, ଜଷ୍ଟ ପଖାଳ ଅଛି, ମିକ୍ସଚର ଅଛି। ତ ଗାଇଜ୍, ଆମକୁ ଏତେ ମିଳିଛି, ଏତେ ମିଳିଛି, ଖାଇଲେ ପୁରା ବେକ ଯାଏଁ ଫୁଲ୍ ହେଇଯିବ, ଆହୁରି ବଳିବ, ଚାରି ପାଞ୍ଚ ଜଣ ଖାଇବେ ଏତିକି। ଏଇ ଟେବୁଲଟା ଭଲ ଲାଗେ ବସିବା ପାଇଁ, ତ ସବୁ ସାଙ୍ଗମାନେ ମିଶିକି ବସୁ ସବୁବେଳେ। Guys, welcome back to welcome my YouTube channel. ତ ସୁଭାଷ ସକାଳୁ ସକାଳୁ ଚିକୁ ଭାଇ କ'ଣ ବନଉଛ?
ଆଜି ତମର ଆଇଛ ଯେହେତୁ ଗୋଟେ ସ୍ପେଶାଲ କଣ ବନେଇବା ଆଉ।
ସ୍ପେଶାଲ ବନେଇବ?
ଜଣା ପଡ଼ିବ।
ବାପରେ, ଦେଖ ଦେଖ, ସେ ଦେଖ, ଏବେ ତମେ କିଚେନର ହାଲତ ଟିକେ ଦେଖ ଭାଇ। ଏବେ ସଫା ସଫି ପୁରା ହବ। ଆମେ ଯାଇକି ମୁଁ ଅଣ୍ଡା ଆଣିଦେବି ନା?
ହଁ।
ଅଣ୍ଡା ଆଣିଲେ ତମେ ବନେଇଦେବ ଜଣକୁ। ଚାଲ, ସକାଳେ ବ୍ରେକଫାଷ୍ଟ ଏବେ କରିବୁ ଆମେ ଅଣ୍ଡାରେ ଯାହା ବି ହଉ ଭାତ। ମୁଁ ଟିକେ ପଖାଳ କରିଦେବି, ସେମାନେ ଟିକେ ଗୋଳା ଗୋଳି କରି ଖାଇଦେବେ ଯାହା ବନେଇବେ। ତ ଅବସ୍ଥା ଦେଖ କିଚେନର ଭାଇ, ଏ କ'ଣ ଏ ମାତ୍ର ଭ୍ୟୁ ଦେଖ ଏଇଠୁ, ମାନେ ସନଲାଇଟ୍ ପୁରା ପଡୁଛି ଏଠୁ। କିଚେନ ଭିଡ଼ିଓ ବନାନ୍ତି ଚିକୁ ଭାଇ। ଭାଇ, ତମର ଭାଗ୍ୟ ବୋଲେ। ଏଇଟା ଦେଖ, ବାଲକୋନି ଦେଖ, ପୁରା ପ୍ରାଇମ୍ ଭ୍ୟୁ। ସାମ୍ନାରେ ଦେଖ, ପୁରା ପୋଖରୀ ଟାଇପ୍ର ଅଛି। ଆଉ କ'ଣ ଦରକାର?
ଆଉ କଣ ଦରକାର?
ତ ମୁଁ ଯାଇକି ଜଲ୍ଦି ଆଣିକି ଆସୁଛି। ଆମେ ଯିବା ଅଣ୍ଡା ଆଣିବା। ଅଣ୍ଡା କୋଉଠି ମିଳିବ? ୟାଙ୍କର ଘର ପାଖରେ। ଚଲୋ ଭାଇ। ଭାଇ ନେବେ? ରେଡି, ପିଆଜ ରେଡି। ଏବେ ପୁରା ଖାଇବା ମସ୍ତ ହବ। ଭାଇକୁ ରାନ୍ଧ, ଆମେ କହିଥିଲୁ ଭାତ, ସେ ଦେଖ ବାଲକୋନିରେ ଠିଆ ହେଇଛନ୍ତି ଭାଇ। ଏତେ ସିଢ଼ି ଚଢ଼ିଲାଣି, ଚାରିଟା ଫ୍ଲୋର ଚଢ଼ିଲୁଣି ଆମେ ସିଢ଼ିରେ।
କାଲି ବାଲିଯାତ୍ରା ବୁଲା।
ହଁ, ଆଜି ସିଢ଼ି ଚଢ଼।
ଆଜି ଚାରିଟା ଯାକ ସିଢ଼ି।
ଚିକୁ ଭାଇ, ଚିକୁ ଭାଇ, ନିଅ। ଆରେ ତମେ ଭାବୁଛ ରାନ୍ଧିନ? 5 ମିନିଟ୍ରେ ବନ, 5 ମିନିଟ୍। ଚିକୁ ଭାଇ ହାରିଗଲେ, ତାଙ୍କର ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ସତ୍ୟ ଭାଇ ବନାଉଛନ୍ତି। ଚାଲ। हाँ हाँ हाँ, वाह, क्या अंडा है! ସେ କେତେ ଦୂର ଗଲା? ଆଚ୍ଛା, ଭାଇ ବନଉଛନ୍ତି ଆଜି ଭଜିଆ। ଏଇଟା ରେଡି ଅଛି ଆମର ପଚ୍। ଭାତ ତ ପଡ଼ିଛି ଆଉ। ବଢ଼ିଆ ବଢ଼ିଆ, କର କର, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି ଭୋକ। ଏଇଟା ଆମର ଲଞ୍ଚ ଆଜି। ତମେ ବନେଇଦେବ, କ'ଣ ହେଲା?
ଆରେ ଏବେ ଏଇ ଛୋଟକାଟିଆ ଆଇଟମ୍ ମୁଁ ଆସିଷ୍ଟାଣ୍ଟକୁ ଦେଇଛି, ସତ୍ୟମ ଆସିଷ୍ଟାଣ୍ଟ ଭାଇ ଟିକେ ଏଇଟା ଛୁଟିରେ ଅଛି, ସଣ୍ଡେ ଅଛି ନା ଏବେ ଛୁଟି।
କର କର, ଜଲ୍ଦି ଏଡିଟ୍ କର, ଜଲ୍ଦି ଏଡିଟ୍ କର। ସକାଳୁ ସକାଳୁ ଆମେ ପ୍ରିପେୟାର କରୁଛୁ ଆମର ଦୈବିକ ଭୋଜନ, ପୁରା ରେଡି। ଦେଖ ଜଷ୍ଟ, ପଖାଳ ଅଛି, ମିକ୍ସଚର ଅଛି, ଆଳୁ ଭୁଜିଆ, ଆଳୁ ଭୁଜିଆ ବୋଲେଣି, ଅଣ୍ଡା ଭୁଜିଆ, ଅଣ୍ଡା ପଚ୍। ଆଉ କ'ଣ ଦରକାର କୁହ?
ଆଉ ପାଣି ଦରକାର।
ପାଣି। ଚାଲ, ବିନା ଡେରି କରି ଖାଇବାଟା ଷ୍ଟାର୍ଟ କରିଦେବା, ପରେ ମୁଁ ବ୍ଲଗ୍ ବନେଇବି।
ଅଣ୍ଡା ଭୁଜିଆ, ତା ସହିତ ମିକ୍ସଚର, ଦୈବିକ ଖାନା ନା କ'ଣ?
ପୁରା ଦୈବିକ ଖାଦ୍ୟ ଭାଇ, ବଢ଼ିଆ ଲାଗୁଛି।
ମୁଁ ତ ଏଇଠି ସବୁ ରେଡ଼ି ହେଇଯିବା, ଖାଇବା ଆଗେ ଟିକେ ଟେଷ୍ଟ କରିବା। ମୁଁ ଯେହେତୁ ବନେଇଛି, ଭଲ ଲାଗିବ।
ଟାଉଟର, ନମ୍ବର ୱାନ୍ ଟାଉଟର ଗୋଟେ। ଏ ତମେ ପ୍ରମାଣ କରିଦେଲ ଯାଜପୁର ବୋଲି ଭାଇ।
ତମେ ବି ଆସିବ।
ଦେଖ, ବ୍ଲଗର ମାନେ ବସି।
ଦନ ପବନା ଭଜା ବଢ଼ିଆ ବନେଇଛ ତମେ, ମସ୍ତ ଲାଗୁଛି ପୁରା ବୋବାଲ।
ପଇସା ଗରମ ହେଇଥିଲା ବଢ଼ିଆ।
ଅଲ୍ ରାଇଟ୍ ଗାଇଜ୍, ଖାଇ ପିଇକି ରେଡ଼ି ହେଇକି, ମୁଁ ତ ରେଡ଼ି ହେଇନି, ଗାଧେଇବି ହଷ୍ଟେଲ ଗଲେ। ବାହାରି ପଡ଼ୁଛୁ ହଷ୍ଟେଲକୁ। ଚିକୁ ଭାଇ ହଷ୍ଟେଲ ଛାଡ଼ିକି ଯିବେ। ଭାଇ ହେଲମେଟ୍ ଧରିଥିଲେ, ହେଲମେଟ୍ ହଠାତ୍ ଛାଡ଼ିଦେଲେ, ସେ ଗଡ଼ି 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 ଆଇଲା। ଚିକୁ ଭାଇ, ଏଇଟା କାହା ହେଲମେଟ୍?
ସାଙ୍ଗ ଦେଖ, ଏ ଦିଟାଙ୍କୁ ମୁଁ ନେଇକି ଆସୁଛି ଗାଡ଼ିରେ, ଦେଖନ୍ତୁ ହେଲମେଟ୍ କୋଉଠି ପଡ଼ିଛି।
ଭାଇ, ଗଲା ସେ ହେଲମେଟକୁ। ଆଉ ସେଟା କାଢ଼ନ ଭାଇ, ଥାଉ ସେଠି। ଗଲା ହେଲମେଟ୍, ଗଲା, ନାଳରେ ବୁଡ଼ିଗଲା। ମାନେ ସେଟା ସେଇ ପାଖରେ ପଡ଼ିଲା, ସେଇ ପାଖରୁ ଗଡ଼ି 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 ସେତିକି ଦୂର ଆସିଲା, ଏମିତି ପଡ଼ିଲା ଡାଇରେକ୍ଟ। ଯୋଉ ଭିତରେ ଆମେ ଚାହୁଁନଥିଲୁ ଯିବା ପାଇଁ, ସେ ଭିତରେ ଗଲା। ଦେଖ, ମାନେ ଏଇ ଗୋଟେ ଜାଗାରେ କା ଦେଖ କଣ କଭର ନାହିଁ, ସେଇ ଜାଗାରେ କା ପଡ଼ିଗଲା। ଭାଗ୍ୟ କେତେ ଖରାପ ଆମର। ଗଲୁ ITR hostel. Tata.
Tata Tata Tata. ମୁଁ ବ୍ଲକ୍ କରିବିନି।
ତମ ନମ୍ବର ପ୍ଲେଟ୍ ଦେଖେଇବି?
ନା ନା ନା, ଜମା ନୁହଁ, ଜମା ନୁହଁ।
ଫାଇନ୍ ପଡ଼ିଯିବ।
ଏଇ ଭିଡ଼ିଓ।
ବାଲିଯାତ୍ରା ବୁଲାବୁଲି ସବୁ ତ ଚାଲିଥିବ, ବଟ୍ ମୁଁ ଗାଧା ପାଧା ହେଇକି ରେଡି ହେଇଗଲି, ଆମର କଲେଜକୁ ଯିବା। ଚାଲ, let's go. College miss କରିହେବ ନାହିଁ, ଆଟେଣ୍ଡାନ୍ସ ବହୁତ ଅଛି, ବହୁତ ବହୁତ ଅଛି ଆଟେଣ୍ଡାନ୍ସ, ତ ଯିବା। ରାସ୍ତାରେ ଆହୁରି ପକେଇଦେଲେ ବାଉଁଶ, ମାନେ ଭଲ ରାସ୍ତା ହେଲେ ବି ଆହୁରି। ଦେଖ, ଏଇଠି ଆଉ ଥରେ ଏଇଠି ଟିକେ ଥିଲା ସ୍ଲୋପ୍ ଯିବାଟା, ଏଇଟା ବି କାଟିଦେଲେ। କ'ଣ ଯାଏ ରେ, ରାସ୍ତା ବନ୍ଦ, କଲେଜ ଛୁଟି ଆଜି, ଏବେ ଦେଖିଲି ମୁଁ। କେମିତି ଯିବା? ଚାଲ ତ ଦେବା, ଯେତେ ଦୂର ଯାଇ ହଉଛି ସେତେ ଦୂର ଯିବା। ତ ଗାଇଜ୍, ଆମ କଲେଜ ରାସ୍ତାକୁ ଆଉ ଥରେ ଚନ୍ଦ୍ରପୃଷ୍ଠ ବନେ। ନାଇଁ, ଯାଇ ହବନି, ଯାଇ ହବନି, ବୁଲେଇଲେ ଗାଡ଼ି।
କିଏ ବୁଲେଇଲା?
ବୁଲେଇ ଦେ। ଯାଇ ହଉଛି, ଯାଇ ହଉଛି। ଲେଫ୍ଟରୁ ଟିକେ ପୁରା ରାସ୍ତା ଅଛି ଏବର ପାଇଁ। ଆସିଲା ବେଳେ ଆସିହେବ ନାହିଁ ଗାଇଜ୍, ଗଲାବେଳେ ଦେଖ ଆହୁରି ଖୋଲିଦେଲେ।
ରାସ୍ତା ନାଇଁ, ରାସ୍ତା
ମତେ ଲାଗୁଛି ଏଇଟା ଫାଇନାଲ, ତାପରେ ରାସ୍ତାଟା ପୁରା ବଢ଼ିଆ ସେ ହେଇଯିବା କଥା।
ପକେଇକି ନ ଛାଡ଼ିଦେଲେ ହେଲା।
ଏତିକି ପକେଇକି ଛାଡ଼ିଦେଲେ ଗଲା। ଏଇଟା ରାସ୍ତା ବନେଇ ଦେବାର ଅଛି। ଦେଖ, ପିଲାମାନେ କେମିତି ଖେଳୁଛନ୍ତି। ଭାଇ, ଆଜି ରାସ୍ତା ବନେଇଦେବୁ।
ହଁ, ଏଇଟା ଟେକିଦେବା, ବାସ୍ ରେଡି। କାଲିକୁ ରାସ୍ତା ହେଇଯାଇଥିବ guys, finally, not immediately but definitely. ଏ ଦିନ ଆଖି ଆଗରେ ଆସିବ ଯେ ରାସ୍ତା ପୁରା ଠିଆ ହେଇଯାଇଥିବ, ଆମେ ଆରାମସେ କଲେଜ ଯାଉଥିବୁ। ଆମ କଲେଜରେ ପାର୍କିଂ ସମସ୍ୟା ଜାଗୃତ ହେଲାଣି, ଦେଖୁଛୁ ପା କେତେ କେତେ ଗାଡ଼ି। ଚାଲ ସିଧା ରଖିଦେବା ଆମେ, ଚାଲ ସେପଟେ ରଖିଦେବା। କେତେ କେତେ ଗାଡ଼ି ହେଲାଣି ଗାଇଜ୍, ଗାଡ଼ି ରଖିବାକୁ ଜାଗା ମିଳୁନି ଆଉ। ଦେଖ, ଏଇଠି ପାର୍କିଂ ନାହିଁ, ଏଇଟା ରାସ୍ତାରେ ସମସ୍ତେ ଗାଡ଼ି ରଖିଦେଇଛନ୍ତି ଖାଲି। ପାର୍କିଂଟା ତଳେ ଅଛି, ଏଇଠି ଟିକେ ପରା ଅଛି। ଏବେ କହୁଛନ୍ତି ଯେ ଏଇଟା ଷ୍ଟୁଡେଣ୍ଟ ପାର୍କିଂ, ସେଇଟା ଷ୍ଟାଫ୍ ପାର୍କିଂ। ଏ ନୂଆ ନୂଆ ରଙ୍ଗ ଯେ ଏଇଠି ରଖିଦେବା ଗାଡ଼ି ଏଇ ସାଇଡ଼୍ରେ। ହଁ, ଚାଲ, ଆମ କି ନ ଗଲା, ଆଉ 6 ମାସ ଆମର କ୍ଲାସ୍ ସରିଲେ ସରିଲା ସବୁ, ITR ସାଙ୍ଗରେ ସମ୍ପର୍କ ଖତମ। ଗାଇଜ୍, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ଦେଖ ପିଲାମାନେ କେମିତି ଜଗିଛନ୍ତି। ଆଜି ପିଲାମାନେ ଅଛନ୍ତି, ଆଜି ୱାର୍କିଂ ଡେ। କେତେ ଘଣ୍ଟା କ୍ଲାସ୍ ପାଡ଼ି ତୁମର? ଆମର ଅଛି 4 ଘଣ୍ଟା କ୍ଲାସ୍।
2 କ୍ଲାସ୍।
2 2 ଘଣ୍ଟାରେ ଦୁଇ କ୍ଲାସ୍, ସେଟା ବାଦିଯିବ। ଲ୍ୟାବ୍ ଅଛି ଆମର, ଲ୍ୟାବ୍ ନାହିଁ।
ଲ୍ୟାବ୍ରେ କିଛି
2 ଘଣ୍ଟା ଗୋଟେ କ୍ଲାସ୍ ହବ। ଶ୍ରୀମନ୍ତ, କେମିତି ସର୍ଭାଇଭ୍ କରିବା?
କ'ଣ କରିବା ଭାଇ, ଦେଢ଼
ଯାହା ହଉ, ମୁଁ ଭାଇଟାକୁ କହିଥିଲି ଆସିଲା ବେଳେ ଟିକେ ପାଣି ଆଣିଥିବୁ, ଦେଖ ପୁରା ଫୁଲ୍ ବୋଟଲ ଆଣିଦେଇଛି। ଧନ୍ୟବାଦ ଭାଇ, ଧନ୍ୟବାଦ। ରାଇଟ୍ ଗାଇଜ୍, ଗୋଟେ କ୍ଲାସ୍ ସକ୍ସେସଫୁଲି ସରେଇ ଦେଇଛି, ଆଉ ତିନିଟା କ୍ଲାସ୍ ବଳିଲା। ଆଉ ତିନିଟା କ୍ଲାସ୍ ସରିଲେ ଶାନ୍ତିରେ ହଷ୍ଟେଲ ଯାଇହେବ, ହଷ୍ଟେଲ ଯାଇକି ଭିଡ଼ିଓ ଏଡ଼ିଟ୍ କରିହେବ। ତ ଦେଖ, ଏବେ ମସ୍ତ ଖରା ହେଉଛି, କଲେଜ ଛୁଟି ହେଲା ବେଳେ ପୁରା ଅନ୍ଧାର ହେଇଯାଇଥିବ। ଆମର ବ୍ରେକ୍ ଟାଇମ୍ ସରିଲା, ଏବେ କ୍ଲାସ୍ ଯିବୁ, ସମସ୍ତେ କ୍ଲାସ୍ ଆଟେଣ୍ଡ କରିବୁ। ମ୍ୟାମ୍ ପଳେଇ ଆସିଲେଣି କ୍ଲାସ୍ରେ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ସବୁ କ୍ଲାସ୍ ସରିଗଲା। ପିଲାମାନଙ୍କୁ ବହୁତ ଟେନସନ୍। କ'ଣ ଟେନସନ୍ ତୁମକୁ ଦିଦି?
ଏକ୍ଜାମ୍ ଅଛି ଶନିବାର ଦିନ, କିଛି ଜାଣିନି।
ଶନିବାର ଦିନ ଏକ୍ଜାମ୍ ତୁମର?
ମାନେ ଯଦି ଶନିବାର ଦିନ ପୂର୍ବରୁ ଶୁକ୍ରବାର ଦିନ 4ଟା ରାତିରେ ବି ଯଦି ମେସେଜ୍ ଆଇଲା, ତାହେଲେ ବି ଇଏ ପାଠ ପଢ଼ିବନି। କହିଲା କ'ଣ ନା କିଛି ହେଇନି। ଲାଜ ଟିକେ ଲାଗୁନି ମୁହଁକୁ?
ଆବେ, ଲାଗୁନି ବୋଲି ତ ଟେନସନ୍ ହେଉଛି।
ତମ ଟେନସନ୍ କ'ଣ?
ମୋ ଟେନସନ୍ ହେଉଛି ସବୁ ଇଲିଜିବିଲିଟି ଥାଇକି ବି TCS ଆସିଲାନି।
ମୋର ବି ସେମ୍, ମୋର ବି ସେମ୍।
ଆରେ, TCS ଆସିଛି ଆମକୁ ହେଲା ଗାଇଜ୍, 2 ଦିନ ଗଲେ TCS exam ଅଛି। ମାତ୍ର TCS ପଢ଼ିବାକୁ ଗୋଟେ ମିନିଟ୍ ବି ଟାଇମ୍ ନାହିଁ। କ'ଣ ପାଇଁ ବୋଲେ ଆସାଇନମେଣ୍ଟ, ଏକ୍ଜାମ୍ କଲେଜର।
ଯୋଉ ତ ତୁ ପଢିକି ଏକ୍ଜାମ ଦବାକୁ ଯାଉଛୁ।
ମୋର ମାର୍କ ଜାଣିଛୁ? ମୋର ମାର୍କ ଜାଣିଛୁ ତୁ?
ମିଛ କଥା କହୁଛି।
ହେଇ ହେଇ, କ'ଣ ପାଇଁ ଟାଇମ୍ ନାହିଁ ନା ବ୍ଲଗ୍ ବନଉଛି ଦିନ ରାତି?
ନା ନା ନା, ଆସାଇନମେଣ୍ଟ ଲେଖୁଛି, କୁଇଜ୍ ଟେଷ୍ଟ ଦଉଛି, ତାପରେ ହଁ, ମିଡ୍ ସେମ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ନୋଟ୍ସ ଲେଖୁଛି, କେତେ କାମ ଅଛି ମଣିଷକୁ। କ'ଣ କୁଇଜ୍ ଟେଷ୍ଟ କେମିତି ଦଉଛୁ ତୁ? କଷ୍ଟ କଲେ କଣ୍ଟ୍ରୋଭର୍ସି ହେଇଯିବ ଗାଇଜ୍, ଏଇଟା ମ୍ୟୁଟ୍ କରିଦେଲି। କ'ଣ ହେଲେ କହିଲା ସିଏ, ବହୁତ କଷ୍ଟ ପଡ଼ିକି ଆମେ କୁଇଜ୍ ଟେଷ୍ଟ ଦେଉଛୁ, ସେଇଟା ଅଲଗା କଥା। ଆଉ କଷ୍ଟ ପଡ଼ିକି ଦେବୁ, ମୁଁ କଷ୍ଟ ପଡ଼ିକି କୁଇଜ୍ ଟେଷ୍ଟ ଦେଉଛି। ତ ଯିବା ବର୍ତ୍ତମାନ କ'ଣ ଖାଇବା। ଶ୍ରୀମନ୍ତ, କଲେଜ ପୁରା ଖାଲି ଖାଲି କ'ଣ ପାଇଁ ଲାଗୁଛି? ଆମକୁ ଜଲ୍ଦି ଛୁଟି ହେଇଗଲା। ତ ଗାଇଜ୍, ଆମେ ପୁରା ଗ୍ୟାଙ୍ଗ ବାହାରି ପଡ଼ୁଛୁ। କୁଆଡ଼େ ଯାଉଛୁ ରେ?
ଚା ପିଇବାକୁ।
ଚା ପିଇବାକୁ ନେଉଛନ୍ତି। ମୁଁ ତ ଚା ପିଏ ନାହିଁ, ମୁଁ କ'ଣ ପିଇବି?
Cold coffee.
କ'ଣ ଗୋଟେ ବ୍ୟବସ୍ଥା କରିବା ମୋ ପାଇଁ, ଯିବା।
ଶୀତ ଦିନେ କୋଲ୍ଡ କଫି ପିଇବ ଭାଇ।
ବହୁତ ଥଣ୍ଡା ପଡୁଛି ନି, ବଢ଼ିଆ ଲାଗୁଛି।
ଚା, ଚା।
ମତେ ସବୁଠୁ ଫେଭରେଟ୍ ମୋର ଶୀତ ଦିନ ଭାଇ। ଶୀତ ଦିନ ଟିକେ ଶାନ୍ତି ଲାଗେ। କୁଆଡ଼େ ହେଲେ ପିକନିକ୍ ଫିକନିକ୍ ଯିବ, ଯୋଉଠି ହେଲେ ଯିବ, ଟିକେ ଖରା ପଡ଼ୁଥିଲେ ବି ଛାଇରେ ପବନକୁ ଶୀତ ଲାଗିବ, ତାଠୁ ଭଲ ଆଉ କ'ଣ ହେଇପାରେ? ଭିଡ଼ିଓ ଅନ୍ ଅଛି ତମର? ମୁଁ ନା ବକ ବକ ଅଛି ଖାଲିଟାରେ ନା, ଭିଡ଼ିଓ ଅନ୍ ଅଛି। ତ ଯିବା ବର୍ତ୍ତମାନ କୋଉଠି? ବ୍ଲକ୍ 5।
ଗୋଟେ ସପ୍ତାହ ଏକ୍ଜାମ ଫେକ୍ଜାମ ସାରିଦେବା ଭଲସେ।
ଗୋଟେ ସପ୍ତାହ। ତ ଗାଇଜ୍, ଗୋଟେ ବଢ଼ିଆ ଇନସିଡେଣ୍ଟ ହେଲା। ଏବେ ମୁଁ ଫ୍ଲାସ୍ରେ ଦେଖ କରୁଛି ବ୍ଲଗ୍, ଜଣେ ମୋତେ ସାଇଡ଼୍ରୁ ଆସିକି ହାଇ କହିକି ଗଲା, ମୋତେ ତାର ମୁହଁ ଦିଶୁନାହିଁ। କ'ଣ ମାନେ ଫ୍ଲାସ୍ରେ ଏତେ ଏକ୍ସପୋଜର ହେଉଛି ଆଖି, ସାଇଡ଼୍ରେ କିଏ ଠିଆ ହେଇଛି ଦିଶୁନାହିଁ।
ମୁହଁ ନ ଦେଖିକି ତା ଖାଇବା ପ୍ଲେଟ୍ ଦେଖୁଛି।
କ'ଣ କରିବା ଭାଇ, କ'ଣ କରିବା କହ? ଚା ଖାଇବି ଆଉ ବିସ୍କୁଟ ଖାଇବି ଚା ସାଙ୍ଗରେ। ହଁ, ବିସ୍କୁଟ ଖାଇବି। P P P. ତ ଗାଇଜ୍, ବର୍ତ୍ତମାନ ଚା ପିଉଛୁ। ବନ ମସ୍କା ମୁଁ ଅର୍ଡ଼ର କରିଛି, ଏବେ ଯାଏଁ ଆସିଲା ନାହିଁ। ଚା ସରିଯିବ ଆଉ ଟିକେ ହେଲେ।
ଟିକେ ଥୁକା ପିଠା।
ଧୀରେ। ଥୁକା ବୋଲେ କ'ଣ? ଓ ହଁ। କେତେ ଟଙ୍କା?
ପଚାରି, ଲିଟି ଚୋଖା ଖାଇବ ନା?
ଥୁପକା କେତେ ଟଙ୍କା?
ଥୁକା କେତେ? 80 ଟଙ୍କା ନା କେତେ ଟଙ୍କା?
ଚିକେନ ବାଲା, ଚିକେନ ବାଲା।
ଭେଜ୍ କି ଚିକେନ?
ତ ଆମର ବନ ମସ୍କା ପଳେଇବା। ତୁ ଆସୁ ଆସୁ ଖାଇଦେଲୁଣି ନବ ଡ୍ରାଇଭର ବାବୁ। ପିଲାମାନେ କ'ଣ କହୁଛନ୍ତି ଜାଣିଛ? ତମେ ଆମର ଡ୍ରାଇଭର ନାହିଁ, ପ୍ରମୋସନ୍ ହେଇଗଲା ତମକୁ।
ଏବେ ଏକ୍ସଚେଞ୍ଜ ହବ।
ଚାଲ, ବନ ମସ୍କା ଟିକେ ଖାଇଦେବା।
ଡ୍ରାଇଭର କହୁନି ଭାଇ, ବ୍ଲଗରେ ଲାଗିଛି।
ଡ୍ରାଇଭର ଚାକିରି ହେଇଗଲା ଗାଇଜ୍। କମେଣ୍ଟରେ କଂଗ୍ରାଚୁଲେସନ୍ କହିଦିଅ ତାକୁ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ପାଡ଼ି ମୋତେ ନେଉଛି ଗୋଟେ ଫେମସ୍ ଜାଗାରେ ଚାଉମିନ ଖୁଆଇବ। କେମିତି ଲାଗିବ ରେ ଟେଷ୍ଟ? ମୁଣ୍ଡ ଖରାପ ହେଇଯିବ ନା ଖାଇକି? ଚାଲ ଦେଖେଇବି ଗୋଟେ ଫେମସ୍ ଜାଗାରେ ଚାଉମିନ, ଭେଜ୍ ଚାଉମିନ। ତ ଗାଇଜ୍, ଗୋଟେ ବହୁତ ବଡ଼ ବାଧା ହେଇଯାଇଛି। ଆସିଲା ବେଳେ ଯେମିତି ଦେଖେଇଲି, ରାସ୍ତା ଖରାପ ଥିଲା, ବୁଲଡୋଜର ଲଗେଇଥିଲେ, JCB। ଏବେ ନାଇକି ରାସ୍ତା ପୁରା କ୍ଲୋଜ୍ କରିଦେଇଛନ୍ତି। ୱାଓ, ଏବେ ଆମର ହଷ୍ଟେଲ ଯିବା ପାଇଁ ଆମକୁ ଗୋଟେ 2-3 କିଲୋମିଟର ଆହୁରି ବୁଲିକି ଯିବାକୁ ପଡ଼ିବ। ଦେଖ, ରାସ୍ତା କେମିତି କ୍ଲୋଜ୍ କରିଦେଇଛନ୍ତି, ବିଲକୁଲ ଯିବାକୁ ବାଟ ନାହିଁ ଭାଇ। ପୁନର୍ମୂଷିକ ଭବ, ଆଉ ଥରେ ଗୋଟେ ଅଲଗା ଦୂର ରାସ୍ତାରେ ଯିବୁ। ଏବେ ଟ୍ରାଫିକ୍ ଜାମ୍ ଥିବ, ଦେଖ ତ, ଦେଖ ପୁରା ଏବେଠୁ ଟ୍ରାଫିକ୍ ଷ୍ଟାର୍ଟ ହେବ। ତ ଗାଇଜ୍, କହିଥିଲି ଟ୍ରାଫିକ୍ ଜାମ୍, ଦେଖ ପୁରା ଟ୍ରାଫିକ୍ ଜାମ୍। ଏବେ ଆମକୁ ଯିବାକୁ ଲାଗିବ ପୁରା ଅଧଘଣ୍ଟା ଘଣ୍ଟାଟି ଉପରେ ଲାଗିଯିବ। ତ ଗାଇଜ୍, ବହୁତ କଷ୍ଟରେ ଏବେ ଗୋଟେ ଗାଡ଼ି ବାହାରିଲା। ଆମ ଗାଡ଼ି ଦେଖ ପଛରେ ଲଗେଇଦେଲେ, ଚାଲିଛି। ମୁଁ ଇଆଡ଼େ ବ୍ଲଗ୍ ବନାଉଛି, ପଛରେ ଢୋକେଇ ଦେଲେ ଆମକୁ। ଅଲ୍ ରାଇଟ୍ ଗାଇଜ୍, ଫାଇନାଲି ଏତେ ସମୟ ଦେଖ ମୋର ଚୁଟି ଆଉ ଥରେ ଧୂଳି ଧୂଳି ହେଇଯାଇଥିବ, ୱ୍ୟାକ୍ସ ଭଳିଆ ସିଧା ରହିଯିବ। ଫାଇନାଲି ପହଞ୍ଚିଗଲୁ ଆମର lovely hostel. Back to hostel, hostel to back. ଯିବା ଏବେ ହଷ୍ଟେଲରେ ଚାଉମିନ ଖାଇବା। ଆମ ହଷ୍ଟେଲର ଏମିତି ଷ୍ଟୋରି, ପିଲାମାନେ ଠିଆ ହେଇଛନ୍ତି, ପ୍ଲେଟ୍ ସରିଗଲା। ଦେ ଭାଇ ଚାଉମିନଟା। ଭାଇ ଏତେ ଦେଇଛ ଯେ ମୁଁ ଖାଇକିନା ମୋର ପେଟ। ତ ଗାଇଜ୍, ଆମକୁ ଏତେ ମିଳିଛି, ଏତେ ମିଳିଛି, ଖାଇଲେ ପୁରା ବେକ ଯାଏଁ ଫୁଲ୍ ହେଇଯିବ, ଆହୁରି ବଳିବ, 4-5 ଜଣ ଖାଇବେ ଏତିକି। ଦେଖ କେତେ ମିଳିଛି ଭାଇ, କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି? ଏକ୍ସେଲେଣ୍ଟ ବୋଲିଲା ସେ ଟେଷ୍ଟ ର। ମୁଁ ଖାଇକି କହିବି, ମାତ୍ର ଚାମଚ ଧୋଇଦେବି ଆଗ, ବନ୍ଦ କରିଦେ। ଚାଲ, ମୋର କ୍ୟାମେରାମ୍ୟାନ୍ ଯେହେତୁ ଅଛି, ମୁଁ ଠିଆ ଠିଆ ଖାଇବି, ଟେଷ୍ଟ କେମିତି ଅଛି କହିବି। ଚଳିବ ଭାଇ, ପଇସା ଦେଇ ଖାଉଛି, ଖରାପ କହିବି ନାହିଁ। ଗାଇଜ୍, ବର୍ତ୍ତମାନ ଆମେ ରୁମ୍ ଆସିକି ବସିଦେଇଛୁ। ଏବେ ଲେଖା ଲେଖି ପଢ଼ାପଢ଼ି କାମ ଟିକେ କରିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଛି ଡିନରରେ। ଭାଇ ଏତେ ଲେଖିବାର ଅଛି, ପଢ଼ିବୁ କେତେବେଳେ ଆମେ ଜାଣିପାରୁନୁ। TCS exam ଅଛି ଗୋଟେ ଦିନ ଗଲେ, ଛାଡ଼, ସେମିତିରେ ଗୋଟେ ଦିନରେ ଥୋଡ଼ି ନା ପଢ଼ିଲେ ମିଳିଯିବ। नो टेंशन, टेंशन नहीं लेने का, इसको टेंशन देने का। ଅଲ୍ ରାଇଟ୍ ଗାଇଜ୍, ଏବେ ଯାଇ ବସିକି ମୁଁ ଲେଖା ଲେଖି କାମ କରୁଥିଲି। ସବୁ ଲେଖା ଲେଖି କାମ ପୁରା 90% ସରିଯାଇଛି। ତ ଏବେ ଯିବା ଆମ ହଷ୍ଟେଲରେ କ'ଣ ରନ୍ଧା ହେଇଛି ଦେଖିବା। ଆଜିର ଖାଇବା ଖାଇକି ଶାନ୍ତିରେ ଆସିକି ଆଉ ଲେଖିବାକୁ ପଡ଼ିବ। ଆଜି ବହୁତ ଲେଖା ଲେଖି କାମ ଅଛି, ସରୁନାହିଁ, ଏକ୍ଜାମ୍ ପାଖରେ ଆସିଲାଣି, ଟେନସନ୍ ଟେନସନ୍ ଟେନସନ୍। ତ ଯିବା ଚାଲ। ତ ଗାଇଜ୍, ଆମେ ପଳେଇ ଆସିଲୁ ହଷ୍ଟେଲର ଇନକ୍ରେଡିବଲ୍ ଡିନର ଖାଇବା ପାଇଁ। ଫାର୍ଷ୍ଟରେ ମାତ୍ର ଥାଳିକୁ ଧୋଇବାକୁ ପଡ଼େ, ନ ଧୋଇଲେ ନାହିଁ କି ଦେଖୁଛ ବ୍ୟାକ୍ଟେରିଆ ମାନେ ଦୁଶୁଛନ୍ତି ଖୋଲା ଆଖିରେ, ଦୁଶୁଛନ୍ତି କି ନାଇଁ ରେ? ଦେଖ ଖୋଲା ଆଖିରେ ବ୍ୟାକ୍ଟେରିଆ ଥିଲେ, ମୁଁ ଧୋଇଲାରୁ ପଳେଇଲେ। ସେଟା ପାଇଁ ମୁଁ ଗରମ ପାଣିରେ ଧୋଉଛି ମୁଁ। ଚାଲ ଚାଲ ଚାଲ, ଯିବା ଯିବା। ଦେଖ ପିଲାମାନେ କିଏ ନାହାନ୍ତି ବୋଲେ ବଢ଼ିଆ ଆଇଟମ୍ ହେଇଥିବ ଆଜି, ଜାଣିଦିଅ। କ୍ୟାମେରାମ୍ୟାନ୍ ହେ ତୁ, ମୋର କ୍ୟାମେରାମ୍ୟାନ୍ ହେ ତୁ, ତ କ୍ୟାମେରା ଧରେ। ଦେଖ ମୁଁ ଆସେ ଆମ ହଷ୍ଟେଲରେ ଟିକେ ଭାତ କେମିତି ଦେଖେଇଦେବେ। ଦେଖ ଏଇଟା ଅରୁଆ ଭାତ ଗାଇଜ୍, ସେଇଟା ଉଷୁନା ଭାତ। ଅରୁଆ ଭାତ ପୁରା ମସ୍ତ ଫ୍ରେଶ୍। ହଁ ମାନେ ଗରମ ତ ନାହିଁ, ଆମେ ଲେଟ୍ରେ ଆସୁଛୁ ରାତି ଯେହେତୁ। ଛାଡ଼ ସେସବୁ ଟିକେ ଆଡ଼ଜଷ୍ଟ କର। ହଁ ଟିକେ ଟିକେ ଗରମ ଅଛି। ରାତିରେ ସବୁ ପିଲା ରୁଟି ଖାଆନ୍ତି, ମୁଁ ଭାତ ଖାଏ। ତ ଡାଲି ଭାତ ଖାଇ ପାଠ ପଢ଼ ଭାଇ, ଆଗକୁ ବଢ଼। ଏଇଟା ଦେଖ, ପାଖରୁ ଟିକେ ଦେଖା। ଆଜି ଆମର ହଷ୍ଟେଲରେ ହେଇଛି ସୋୟାବିନ୍, 1x କରିକି ଦେଖ। ହଁ ତୁ କ'ଣ। ତ ଗାଇଜ୍, ମୁଁ ଯାଉଛି ବର୍ତ୍ତମାନ ଆମ ଟେବୁଲରେ ବସିବା ପାଇଁ। ଏଇ ଟେବୁଲଟା ଭଲ ଲାଗେ ବସିବା ପାଇଁ, ତ ସବୁ ସାଙ୍ଗମାନେ ମିଶିକି ବସୁ ସବୁବେଳେ। ତ ଆଜି ବାକି ସବୁ ପିଲା ନାହାନ୍ତି, ବାକି ସବୁ ପିଲା ବାହାରୁ ମଗେଇଛନ୍ତି, ଯେହେତୁ ଆଜି ଅଛି ସୋୟାବିନ୍ ବଡ଼ି। ଆଣ ଖାଇବାଟା କ'ଣ କ'ଣ ଅଛି ଦେଖୁଛି। କ୍ୟାମେରାମ୍ୟାନ୍ କ୍ୟାମେରା ଦିଅ। ଚାଲ ପାଡ଼ି ବାବୁ, ପାଡ଼ି ବାବୁ ଦେଖ, ଫ୍ଲାସ୍ ଲଗାଇଲେ ଅଏଲ୍ ଚେକ୍ ହେଇଯାଏ। ଆଜି ହେଇଛି ସୋୟାବିନ୍। ସୋୟାବିନ୍ ଗୋଟେ ପିସ୍ ଦେଖା, ସୋୟାବିନ୍ ଗୋଟେ ପିସ୍ ଦେଖା। ତୋର ପ୍ଲେଟ୍ ସୁନ୍ଦର ଦିଶୁଛି ଆଟଲିଷ୍ଟ, ମୋର ପ୍ଲେଟ୍ ତ ଛାଡ଼। ସୋୟାବିନ୍, ଡାଲି, କଷ୍ଟେଡ଼, ଲେମ୍ବୁ ମରିଚଟା ବହୁତ ଟେଷ୍ଟି ଥିବ ଆଜି। ଚଳିବ ସୋୟାବିନ୍।
କାଲି ନୂଆପଡ଼ା ଇଲେକ୍ସନ୍ ବୋଧେ ନା?
ହଁ, ମେସ୍ ପୁରା ଖାଲି ହେଇଗଲା, ଆମେ ଲାଷ୍ଟ କଷ୍ଟମର ଥିଲୁ, ଆମ ପରେ ଆଉ କିଏ ନାହିଁ। ତ ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖୁଛ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today, see you tomorrow. ଜୟ ଜଗନ୍ନାଥ। ଜୀବନଟା ଲାଗିଲାଣି ଏବେ ଖାଲି ଖାଲି ରେ ଭାଇ, ଢୋକା ଢୋକି କରିଦେଉଛନ୍ତି। ମୋର ଗୋଡ଼ରେ ଜଣେ ଢୋକେଇ ଦେଲା ଭାଇ। ଏ ଭାଇ मुझे नहीं देना है भाई, यहाँ से मुझे कोई बचा लो भाई। କିଏ ପଛରେ ଢୋକେଇ ଦେଉଛି, କିଏ ସାଇଡ଼ରେ ଢୋକେଇ ଦେଉଛି। ବାଦା